Today flash news. ରାଜ୍ୟରେ ୱେବ୍ ଏବଂ ଡିଜିଟାଲ ମିଡ଼ିଆର ବହୁଳ ପ୍ରସାର ଏବଂ ଜନାଦୃତକୁ ଦୃଷ୍ଟିରେ ରଖି ଓଡ଼ିଶା ୱେବ୍ ଏବଂ ଡିଜିଟାଲ ମିଡ଼ିଆ ସଂଘ ପକ୍ଷରୁ ଆଜି 5 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା। ଆୟୋଜିତ ଏହି ସମାବେଶରେ ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘର ରାଜ୍ୟ ସଭାପତି ଅମୂଲ୍ୟ ଜେନାଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲାର ନେତୃମଣ୍ଡଳୀଙ୍କ ଦ୍ୱାରା ନିର୍ଦ୍ଧାରିତ ଏକ କମିଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଏ ବିଷୟରେ ମୁଖ୍ୟମନ୍ତ୍ରୀ ତଥା ଲୋକସମ୍ପର୍କ ବିଭାଗ ସହିତ ଆଲୋଚନା କରାଯାଇ ଅନ୍ୟାନ୍ୟ ମିଡ଼ିଆକୁ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗ ୱେବ୍ ଏବଂ ଡିଜିଟାଲ ମିଡ଼ିଆ ସହିତ କିଭଳି ସଂଯୁକ୍ତ କରାଯାଇପାରିବ, ସେଥିପ୍ରତି ସରକାର ଦୃଷ୍ଟି ଦେବେ ବୋଲି ଉଲ୍ଲେଖ କରିଥିଲେ। ଆୟୋଜିତ ଏହି ଦାବିପତ୍ର ସମାବେଶରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ୱେବ୍ ଏବଂ ଡିଜିଟାଲ ଚ୍ୟାନେଲ ମାଲିକମାନେ ଯୋଗଦେଇ ନିଜ ନିଜର ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ।
Kusum Manjari Das, managing director, Kusum. Odisha web and digital media association ତରଫରୁ ଆମର ବିଭିନ୍ନ ଦାବି ନେଇକି ବାରମ୍ବାର ଉପରିସ୍ଥ ଅଫିସରମାନଙ୍କୁ ଆମେ ଜଣେଇଛୁ ଆଉ ସେଥିରେ କିଛି ସୁଫଳ ମିଳିନଥିଲା। ଯାହା ପାଇଁ ଆମେ ଯେତେବେଳେ ସାମ୍ବାଦିକ ଭାଇମାନେ ମାର୍କେଟରେ କାମ କରୁଛନ୍ତି, ତାଙ୍କର ସୁବିଧା ଅସୁବିଧା ଆଉ ବିଭିନ୍ନ ଦାବି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭେନ୍ସକୁ ଆମେ ଆସିଥିଲୁ। ସମସ୍ତ ୱେବ୍ ମିଡ଼ିଆର ମାଲିକମାନେ ଆଉ ସାମ୍ବାଦିକ ଭାଇମାନେ ସମସ୍ତେ ମିଶି ତାଙ୍କର ଦାବିପତ୍ର ଦେଇଥିଲେ ଆଉ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସରେ ଗ୍ରହଣ କରାଯାଇଛି। ସେଥିପାଇଁ ଆମକୁ ଆଶା ଦେଇଛନ୍ତି ଏବଂ କଥା ଦେଇଛନ୍ତି, ଭବିଷ୍ୟତରେ ଆମର ସମସ୍ତ ଦାବି ପୂରଣ କରିବେ ବୋଲି ଆମେ ଏଇ ଆଶା ନେଇ ଆଜି ଆସିଲୁ।
ଆଜ୍ଞା ଦେଖନ୍ତୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏଇ ଆମର ଚତୁର୍ଥ ସ୍ତମ୍ଭ ଆମର ଏଇ ସାମ୍ବାଦିକତା। ଆଜି ଏ ସାମ୍ବାଦିକମାନେ ଆଜି ହଇରାଣ ହରକତ ହେଉଛନ୍ତି। ତାଙ୍କ ପାଇଁ ଶୁଣିବା ପାଇଁ କେଉଁ ସରକାର ଆଜି ଏପର୍ଯ୍ୟନ୍ତ ମୁଣ୍ଡ ଖେଳଉନାହାନ୍ତି, ଯାହାଫଳରେ କି ବି ସରକାର ଆଜି ବିଧାନସଭାକୁ ସାମ୍ବାଦିକମାନେ ପୁରେଇ ବି ଦେଉନାହାନ୍ତି। ଆଉ ଆମର ସବୁଠୁ ଆମେ ଅତ୍ୟାଚାର ହେଉଛନ୍ତି ଆମର ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ, ଏମାନେ ବହୁତ ଅତ୍ୟାଚାରିତ ହେଉଛନ୍ତି। କ'ଣ ପାଇଁ ନା ଏମାନେ ଯେହେତୁ ଯେଉଁ ନ୍ୟୁଜ୍ କରୁଛନ୍ତି, ଗୋଟେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସେ ଲାଗି ପଡ଼ୁଛନ୍ତି, ତାଙ୍କୁ ଆମ ସାଟେଲାଇଟ୍ ଯେଉଁ ଯେତେ ସବୁ ଅଛନ୍ତି ସେମାନେ ତାଙ୍କୁ ହଇରାଣ ହରକତ କରୁଛନ୍ତି। ପ୍ରତି ଜିଲ୍ଲାରେ ବି ଏସବୁ କାମ ହେଉଛି। ଆଜି ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲୁ। ଆମେ ଆମର
Kamallochan Raut, Swastik news director, web digital media association assistant secretary. ଆମେ ଆଜି ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ଆସିବାର କାରଣ, ପ୍ରତ୍ୟେକ ଜିଲ୍ଲାରେ ୱେବ୍ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି ସେମାନେ ହଇରାଣରେ ପଡ଼ୁଛନ୍ତି। ଯେଉଁମାନେ ସାଟେଲାଇଟ୍ ଚ୍ୟାନେଲ୍ ବିଭିନ୍ନ ପ୍ରକାର ଆଳ ଦେଖେଇ ପ୍ରତ୍ୟେକ ୱେବ୍ ଚ୍ୟାନେଲ୍କୁ ବଦନାମ କରିବା ପାଇଁ ଲାଗି ପଡ଼ିଛନ୍ତି। କାରଣ ଯେଉଁମାନେ ୱେବ୍ ଚ୍ୟାନେଲ୍ରେ କାମ କରୁଛନ୍ତି ସେମାନେ ମୋବାଇଲଟିଏ ନେଲେ, ଭିଜୁଆଲ୍ଟିଏ କଲେ ଆଉ ସଙ୍ଗେ ସଙ୍ଗେ ଭିଜୁଆଲ୍ଟିକୁ ପକାଇଲେ। କୌଣସି ସାଧାରଣ ଲୋକଟିକୁ ନ୍ୟାୟ ଦେବା ପାଇଁ ବହୁ ମାତ୍ରାରେ ଲାଗନ୍ତି। କିନ୍ତୁ ସାଟେଲାଇଟ୍ ଚ୍ୟାନେଲ୍ କ'ଣ କରନ୍ତି, ସେମାନେ ଗୋଟେ ଆସୋସିଏସନ୍ ପ୍ରତ୍ୟେକ ଜିଲ୍ଲାରେ ଅଛି, ସେମାନେ ଭିଜୁଆଲ୍ ନେବେ, ତାଙ୍କ ମତାମତ ଅନୁସାରେ, ସମସ୍ତଙ୍କ ମତ ଅନୁସାରେ ସେମାନେ ଭିଜୁଆଲ୍କୁ ଗୋଟେ ଦିନ ଲେଟ୍ କରି ପକାଇବେ। କିନ୍ତୁ ସେଇଟା ତାଙ୍କ ପାଇଁ ଅସୁବିଧା କାରଣ ପାଲଟିଛନ୍ତି। ଯେତେ ଜଣ ୱେବ୍ ମିଡ଼ିଆ ଅଛନ୍ତି, ମାଲିକ ଅଛନ୍ତି, ଫିଲ୍ଡରେ ଯେତେ କାମ କରୁଛନ୍ତି ୱେବ୍ ମିଡ଼ିଆର ପିଲାମାନେ, ଏଇଟାକୁ ବିଶେଷ ଗୁରୁତ୍ୱ ଦେଇ ଆମେ ଆଜି ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ଯାଇଥିଲୁ। ପ୍ରକୋଷ୍ଠରେ ସେଇଟା ମଧ୍ୟ ଆମେ ଆଲୋଚନା କଲୁ ଆଉ INPRକୁ ସେ ଲିଖିତ ଆକାରରେ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆର ଉପ ସଭାପତି ମୁଁ ରାଜେଶ କୁମାର ଧଳ ସାମନ୍ତ। ଆଜି ଆମେ ଆସିଥିଲୁ ଯେ ଆମର ସାମ୍ବାଦିକ ଭାଇମାନେ ଅବହେଳିତ ଏବଂ ଦଳିତ ହେଉଛନ୍ତି। ଆମର କୌଣସି ଦାବିପତ୍ର ସରକାର କିଛି ଶୁଣୁନାହାନ୍ତି। ଯେଉଁ ସୁବିଧାଟା ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇମାନେ ପାଉଛନ୍ତି, ଆମେ ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ଭାଇମାନଙ୍କ ପାଇଁ ସେ ସୁବିଧା ନାହିଁ। ଆମେମାନେ କେମିତି ଭଲରେ ରହିପାରିବା, ଲୋକମାନଙ୍କ ପାଖରେ ସହଜ ସୁବିଧାରେ ନେଇକି ପହଞ୍ଚି ପାରିବା ଲୋକମାନଙ୍କର ଦାବି ପତ୍ର ସବୁ, ସେଇ ଆଲୋଚନା ନେଇକି ଆମେ ବାରମ୍ବାର ସମସ୍ତଙ୍କ ଦ୍ୱାରସ୍ଥ ହେଇଥିଲୁ। ତେଣୁ ଆମ କଥା କେହି ଆଜି ନ ଶୁଣିବାରୁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆମେ ଆସିଥିଲୁ।
ଆମର ଦାବିପତ୍ର ମଧ୍ୟ ଦେଇଥିଲୁ। ସିଏ କହିଥିଲେ, ଆମେ ଆପଣଙ୍କ ଦାବି ପତ୍ର ଆମେ ସ୍ୱୀକାର କଲୁ, ଆଗାମୀ ଦିନରେ ଆମେ ଆପଣଙ୍କ କଥା ଚିନ୍ତା ବ୍ୟକ୍ତ କରିବୁ।
ଜିତେଶ ମହାନ୍ତି। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କର ପ୍ରକୋଷ୍ଠକୁ ଆସିଥିଲୁ ବିଭିନ୍ନ ଦାବି ନେଇକି। ତା ମଧ୍ୟରେ ମୁଖ୍ୟ ପ୍ରସଙ୍ଗଟି ରହିଛି, ଆମର ବିଭିନ୍ନ ଜିଲ୍ଲା ସଦର ମହକୁମାରେ ଆମର ଡିଜିଟାଲ ଆଣ୍ଡ ୱେବ୍ ମିଡ଼ିଆ ଆସୋସିଏସନର ଯେଉଁ ଭାଇ ଓ ଭଉଣୀମାନେ ଅଛନ୍ତି, ତାଙ୍କୁ ଗୋଟେ ସ୍ୱୀକୃତି ମିଳୁ ସାମ୍ବାଦିକତା ହିସାବରେ। ମୁଖ୍ୟ ପ୍ରସଙ୍ଗ ଯାହା ଅଛି ବା ଇନ୍ସୁରାନ୍ସ କଭରେଜ ପାଇଁ ହେଉ, ହସ୍ପିଟାଲ ସୁବିଧା ପାଇଁ ହେଉ, ଏଇସବୁ ଜିନିଷରେ ମୁଖ୍ୟମନ୍ତ୍ରୀ ବା ଗୋଟେ ସାମ୍ବାଦିକ ତାର ନୈତିକତା ହିସାବରେ ଯେତେବେଳେ ପ୍ରତ୍ୟେକ ଜାଗାରେ ପହଞ୍ଚି ପାରୁଛି, ସମସ୍ତଙ୍କୁ ସେବା ପ୍ରଦାନ କରିପାରୁଛି, ଯେଉଁଠିକି ବଡ଼ ମିଡ଼ିଆ ଆଜିକା ଡେଟ୍ରେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଆମର ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ଯେଉଁମାନେ ସବୁ ଜାଗାରେ ପହଞ୍ଚି ପାରୁଛନ୍ତି ଏବଂ ବଡ଼ ମିଡ଼ିଆ ମାନେ ତାକୁ ଅଣଦେଖା କରୁଛନ୍ତି, ଛୋଟ ବୋଲି, ନିମ୍ନ ସ୍ତରର ବୋଲି ଭାବୁଛନ୍ତି। କିନ୍ତୁ ଆମେ ଗୋଟେ କଥା ମୁଖ୍ୟମନ୍ତ୍ରୀଙ୍କୁ ଏଇ ଆମର ମାଧ୍ୟମରେ ଜଣାଇବାକୁ ଚାହୁଁ କି ଆମକୁ କମ୍ ସେ କମ୍ ମାନ୍ୟତା ଦିଆଯାଉ ଜଣେ ସାମ୍ବାଦିକ ଭାଇ ହିସାବରେ ପ୍ରତ୍ୟେକ ଜିଲ୍ଲା ଏବଂ ସଦର ମହକୁମାରେ ଥିବା ପ୍ରତ୍ୟେକ ଭାଇମାନଙ୍କ ପାଇଁ ବା ଭଉଣୀମାନଙ୍କ ପାଇଁ।
ଆବଶ୍ୟକତା ରହିଛି ଯେ ଆମର ପ୍ରତ୍ୟେକ ଜିଲ୍ଲାର ଅଲ୍ ଓଭର ଓଡ଼ିଶାରେ ଯେତେ ଆମର ଭାଇ ଭଉଣୀମାନେ ଅଛନ୍ତି, ସାମ୍ବାଦିକତା ବା କରୁଛନ୍ତି କିମ୍ବା ଯେଉଁମାନଙ୍କର ନିଜର ଗୋଟେ ୱେବ୍ ଚ୍ୟାନେଲ୍ ଅଛି, ଡିଜିଟାଲ୍ ଚ୍ୟାନେଲ୍ ଅଛି, ସମସ୍ତଙ୍କୁ ଏଇ ସୁବିଧା ଦିଆଯାଉ ଯେ ସେମାନଙ୍କର ଯଦି ଆପଣମାନେ ଦୋଷୀ ଦେଖୁଛନ୍ତି କିଛି ଭୁଲ, ତ ଆପଣ ପର୍ସନାଲ୍ ତା ପାଇଁ କିଛି ବନ୍ଦୋବସ୍ତ କରିଛନ୍ତି, କହିଛନ୍ତି, ସେ ଅଲଗା କଥା। କିନ୍ତୁ ଆଉ ସମସ୍ତଙ୍କୁ ନେଇକି ଗୋଟେ ଚତୁର୍ଥ ସ୍ତମ୍ଭ ହିସାବରେ ପ୍ରଶାସକ ବା ପ୍ରଶାସନ ଉଭୟ ଜାଗାରେ ତାଙ୍କୁ ଚାନ୍ସ ଦିଆଯାଉ। ସେମାନେ ଗରିବ ଲୋକଙ୍କର ଡାକଟା ବା ଆୱାଜଟା ଆପଣଙ୍କ ପାଖରେ ପହଞ୍ଚି ପାରିବେ। ଆଉ ଆପଣମାନଙ୍କର ବି ଉନ୍ନତ କର ଯେ ଆପଣ ଏବେ ଆମର ମିଡ଼ିଆ କ'ଣ କରୁଛି, ଯେହେତୁ କି ଆମର ଗୋଟେ ଜଣେ ପ୍ରଶାସକ ବା ପ୍ରଶାସନ ଭଲ କାର୍ଯ୍ୟଟି କରିପାରୁଛନ୍ତି, ତ ଜନତା ପାଖରେ ପହଞ୍ଚେଇଛି କିଏ? ଏ ମିଡ଼ିଆ ଭାଇମାନେ ତ ପହଞ୍ଚଉଛନ୍ତି ନା। ତ ଆପଣଙ୍କର ମଧ୍ୟ ଭଲ କାମରେ ବି ଆମେ ଲାଗିବୁ। ଆମର ମଧ୍ୟ ଯେଉଁ ଇନ୍ସୁରାନ୍ସ କଭରେଜ କରେଇବା କିମ୍ବା ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆମର ଗୋଟେ ସାମ୍ବାଦିକ ଭାଇ ଯାଇଛି, ମାଡ଼ ହେଇଗଲା, କ୍ଷତିଗ୍ରସ୍ତ ହେଲା, ତାକୁ ଗୋଟେ କେମିତି ଆକ୍ସିଡେଣ୍ଟାଲ ବେନିଫିଟ୍ କିମ୍ବା ଇନ୍ସୁରାନ୍ସ କଭରେଜ କିମ୍ବା ତାକୁ ସେଫ୍ଟିର ସୁରକ୍ଷା ଦେବା ଯେଉଁଟା ରହିଛି ଆମର, ତା ପାଇଁ ମଧ୍ୟ କିଛି ସୁବିଧା ଦିଆଗଲେ ବହୁତ ଉପକୃତ ହେବେ। ତ ଆମର ମୁଖ୍ୟମନ୍ତ୍ରୀ ଯେହେତୁ ନବୀନ ପଟ୍ଟନାୟକ ଅଛନ୍ତି, ତ ତାଙ୍କୁ ମୁଁ ଏଇ ଚ୍ୟାନେଲ୍ ଆମର ଆଜିର ଏ ମଧ୍ୟରେ କହୁଛି ଯେ ତାଙ୍କ ପାଖରେ ପହଞ୍ଚୁ, ଆମ ତାଙ୍କର ମନର ଭାବନା ଆସୁ। ଆମର ଯେଉଁ ଛୋଟ ଭାଇ ଭଉଣୀ ମାନେ ଚ୍ୟାନେଲ୍ କରିଛନ୍ତି ବା ସାମ୍ବାଦିକ ଭାଇ ଭଉଣୀମାନଙ୍କ ପ୍ରତି, ଆଉ ସେ କ୍ଷମାଶୀଳ ଦୟାଶୀଳ ହେଇକି ବି ଆଗକୁ ଚାଲନ୍ତୁ। ଯଦି ଆମେ କୋଅପରେଟ୍ ହେଇକି ସମସ୍ତେ ପ୍ରଶାସକ, ପ୍ରଶାସନ, ପବ୍ଲିକ ସହିତ ମିଶିକି ଆମେ କାମ କରିବାକୁ ଚାହୁଁଛୁ।
ନମସ୍କାର, ମୁଁ ଭୀମସେନ ଖଟୁଆ, ପ୍ରତିକାର ନ୍ୟୁଜ୍, ପରଜଙ୍ଗ ବ୍ଲକ। ଆଜି ଏ ଯେଉଁ ଡିଜିଟାଲ ୱେବ ଆଣ୍ଡ ଡିଜିଟାଲ ମିଡ଼ିଆର ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ଦାବିପତ୍ର, ଯାହାକି ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବିପତ୍ର ଯେ ଆମର ଯେଉଁ ଅଛନ୍ତି ୱେବ୍ ଡିଜିଟାଲ ମିଡ଼ିଆ ଭାଇମାନେ ବହୁତ ପରିଶ୍ରମ କରିକିରି ଆମର ଗାଁ ଗହଳିରୁ ନ୍ୟୁଜ୍, ଭଲ ନ୍ୟୁଜ୍ କଲେକ୍ସନ୍ କରୁଛନ୍ତି, ଯାହାକି ମାନେ ଜଲ୍ଦି ଲୋକମାନଙ୍କ ପାଖରେ ପହଞ୍ଚିଯାଏ। କିନ୍ତୁ ସରକାରଙ୍କ ଗୋଟେ ଅବହେଳା ରହୁଛି, ଯେମିତି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଅଗ୍ରାଧିକାର ଦିଆଯାଉଛି, ସେମିତି ଆମ ପାଇଁ ସେଇଟା ନାହିଁ। ତେଣୁ ମୁଁ ସରକାରଙ୍କୁ ଗୁହାରି କରିବି ଯେ ଆମ ଏଇ ଯେଉଁ ଡିଜିଟାଲ ମିଡ଼ିଆ ଭାଇମାନେ ଯେଉଁ ପରିଶ୍ରମ କରୁଛନ୍ତି, ତାଙ୍କର ଯେଉଁ ଦାବି ରହିଛି, ତାକୁ ସରକାର ତୁରନ୍ତ ବିଚାର କରି ଫଳପ୍ରଦ କରନ୍ତୁ।
ମୁଁ ଅଶୋକ କୁମାର ଗଣ୍ଠିଆ, ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନର ମୁଁ ଅଛି, ଆକ୍ଟିଭ ମେମ୍ବର ଅଛି। ଆଜିକାଲି ମୋବାଇଲ ଟିଭି ଦେଖିବା ପାଇଁ ଆକ୍ଚୁଆଲି ସମୟ କାହା ପାଖରେ ନାହିଁ। ଆଜିକାଲି ଡିଜିଟାଲ ମିଡ଼ିଆ ଏତେ ଫାଷ୍ଟ ହେଇଯାଇଛି, ତେଣୁକରି ଡିଜିଟାଲ ମାଧ୍ୟମରେ ଲୋକମାନେ ଯେଉଁ 5 ମିନିଟ୍ ସମୟ ପାଉଛନ୍ତି, ମୋବାଇଲ ମାଧ୍ୟମରେ ଦେଖୁଛନ୍ତି। ତେଣୁ ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ବର୍ତ୍ତମାନ ସବୁଠୁ ଫାଷ୍ଟ ଆଣ୍ଡ ହଟ୍ ନ୍ୟୁଜ୍ ଏବଂ ସ୍ପଟ୍ ନ୍ୟୁଜ୍ ପରିବେଷଣ କରୁଛେ। ସେଇଥିପାଇଁ କି ଯେଉଁ ରିସ୍କ ଆମେ ନେଉଛୁ, ଆମେମାନେ ସବୁ ଉଠାଉଛୁ, ଆମ ଭାଇମାନେ ଉଠାଉଛନ୍ତି, ତାକୁ ତାର ପ୍ରୋଟେକ୍ସନ୍ ପାଇଁ ବିଭିନ୍ନ ପ୍ରକାର ପ୍ରୋଟେକ୍ସନ୍, ଯେମିତି ଫିଜିକାଲ୍ ପ୍ରୋଟେକ୍ସନ୍ ଅଛି, ଏଜୁକେସନାଲ୍ ପ୍ରୋଟେକ୍ସନ୍ ଅଛି, ଫ୍ୟାମିଲି ହେଲ୍ଥ ପ୍ରୋଟେକ୍ସନ୍ ଅଛି, ସବୁ ପ୍ରୋଟେକ୍ସନ୍, ବିଭିନ୍ନ ପ୍ରକାର ଯେଉଁ ସୁବିଧା ସୁଯୋଗ ଏବଂ ରହିବା ପାଇଁ ଘରର ଅସୁବିଧା ଅଛି, ସେହିସବୁ ଅସୁବିଧାକୁ ମେନସନ୍ କରିବା ପାଇଁ, ତାଙ୍କଠୁ ସରକାରଙ୍କଠୁ ସେ ସୁବିଧା ନେବା ପାଇଁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲୁ। ସେଠି ତାଙ୍କୁ ଜଣାଇଲୁ। ସେମାନେ ବି ଆମ କଥାକୁ ଗ୍ରହଣ କରିଛନ୍ତି ଏବଂ ଆମ କଥାକୁ ନେଇକି INPRରେ କଥା ପକାଇବେ ବୋଲି କହିଛନ୍ତି। ଏବଂ ଆମର ରାଜ୍ୟ ସଭାପତି ଅମୂଲ୍ୟ ଜେନାଙ୍କ ନେତୃତ୍ୱରେ ଆଜି ଆମେ ବିଭିନ୍ନ ପ୍ରାନ୍ତରରୁ, ବିଭିନ୍ନ ଜିଲ୍ଲାରୁ ଭାଇମାନେ ବହୁତ କଷ୍ଟ କରି ଏଇ ଖରାରେ ଆସିକି ପହଞ୍ଚିଥିଲେ। ସମସ୍ତଙ୍କର ଚେଷ୍ଟା ଯେମିତି ସଫଳ ହେଉ ଏବଂ ଆମେ ଅମୂଲ୍ୟ ଜେନାଙ୍କୁ ମଧ୍ୟ କହିବୁ, ଆମ ନେତୃତ୍ୱ, ତାଙ୍କ ନେତୃତ୍ୱରେ ଯେମିତି ଏ କଥାକୁ ସେ ପୁଙ୍ଖାନୁପୁଙ୍ଖ ଭାବରେ ବାରମ୍ବାର ବାରମ୍ବାର ଯାଇ ଧ୍ୟାନ ଦେବେ ଏବଂ ତାଙ୍କ ସହିତ ବାରମ୍ବାର ଲାଗି ଆମ କଥାକୁ ଯାହା ଉପସ୍ଥାପିତ ହେଇଛି ସେୟାକୁ ଯେମିତି ଆମେ ସକ୍ସେସ୍ ହେବା, ସେଥିପାଇଁ ମୁଁ ଅମୂଲ୍ୟ ଜେନାଙ୍କୁ ଆମ ସଭାପତି ଭାବରେ ଅନୁରୋଧ କରୁଛି ଏବଂ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ଏ କଥାକୁ ଅଡ଼ି ବସନ୍ତୁ।
Amulya Jena, ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ Association state president. ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସିବାର ମୁଖ୍ୟ କାରଣ ହେଲା ଯେ ବାରମ୍ବାର ପ୍ରାୟ କୋଭିଡ଼ ପରଠୁ ଆମେ ବାରମ୍ବାର ସରକାରଙ୍କୁ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣେଇଲୁ ଯେ ଓଡ଼ିଶାରେ ବର୍ତ୍ତମାନ ପରିସ୍ଥିତିରେ ସବୁଠାରୁ ଅଧିକ ସଂଖ୍ୟକ କର୍ମକର୍ତ୍ତା ବା ଚ୍ୟାନେଲ ରହିଛି ୱେବ୍ ଆଉ ଡିଜିଟାଲ ମିଡ଼ିଆର। ତେଣୁ ଆପଣ ଅନ୍ୟାନ୍ୟ ମିଡ଼ିଆ ଯେମିତିକି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ରହିଛି, ସେମାନଙ୍କୁ ଯେମିତି ମାନେ ସରକାରଙ୍କର ସୁବିଧା ରହିଛି, ଯେମିତି ସେମାନଙ୍କୁ ସାମ୍ବାଦିକତା ହିସାବରେ ସବୁ ପ୍ରକାରର ସୁବିଧା ସୁଯୋଗ ଦିଆଯାଉଛି, ସେ ସୁଯୋଗ ମଧ୍ୟ ଆମର ୱେବ୍ ଆଉ ଡିଜିଟାଲ ମିଡ଼ିଆର ବନ୍ଧୁ ବା ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଦିଆଯାଉ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆମେ ବାଧ୍ୟ ହୋଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଆମର ଦାବି ନେଇ ଆସିଥିଲୁ ଏବଂ ଏଠାରେ ଆମେ ଦେଲୁ ଆମର ଦାବିପତ୍ର ଏବଂ ସେମାନେ ମଧ୍ୟ ଆଶ୍ୱାସନା ଦେଲେ ଯେ ନିଶ୍ଚିତ ଭାବରେ ଆପଣମାନଙ୍କର ଏହି ଦାବିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ସୁଫଳ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ।
Today Flash News.